ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଇନକମ୍କୁ ନେଇ କିଛି ଜାଣିବା ସୂଚନା। ଆମର ଇନକମ୍ ଦୁଇ ପ୍ରକାର, ଗୋଟିଏ ହେଲା ଆକ୍ଟିଭ୍ ଇନକମ୍, ଅନ୍ୟଟି ହେଲା ପାସିଭ୍ ଇନକମ୍। ଆକ୍ଟିଭ୍ ଇନକମ୍ ତାହା ଯେଉଁଥିରେ ଆମେ ଶରୀର ପରିଶ୍ରମ କରି ପଇସା ଆଣୁଛେ। ଏକ୍ଜାମ୍ପଲ୍, 6ରୁ 9 ଆମେ ଯେଉଁ କାମ କରୁଛେ, ତାହା ଆମର ଆକ୍ଟିଭ୍ ଇନକମ୍ରେ ଯାଉଛି। ପେସିଭ୍ ଇନକମ୍ ତାହା ଯେଉଁଥିରେ ଆମେ ଘରେ ବସି ମଧ୍ୟ ଆମର ପଇସା ଇନକ୍ରିଜିଂ ହେଉଛି, ଅର୍ଥାତ୍ ବଢ଼ୁଛି। ଏକ୍ଜାମ୍ପଲ୍, ଘର ଭଡ଼ା ଯଦି ଆପଣ କାହାକୁ ଦେଇଛନ୍ତି, ତେବେ ଅଟୋମେଟିକ୍ ଆପଣଙ୍କୁ ମନ୍ଥଲି ପଇସା ରେଣ୍ଟ ଆସୁଛି। ଏହା ହେଉଛି ଆମର ପେସିଭ୍ ଇନକମ୍। ଆମର ଏଇ ଭିଡ଼ିଓଟି ଯେଉଁ ରହିଛି, କେବଳ ପେସିଭ୍ ଇନକମ୍କୁ ନେଇ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଯେଉଁ ଆପ୍ ବିଷୟରେ କହିବା ପାଇଁ ଚାହୁଁଛି, ତାହା ହେଉଛି 12% କ୍ଲବ୍। ଏଥିରେ ଆପଣଙ୍କୁ ପେସିଭ୍ ଇନକମ୍ ଆକ୍ଚୁଆଲି ହେଉଛି। ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଟାରୁ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ମାରନ୍ତୁ। ହେଲା, ଚାଲନ୍ତୁ ଆମେ ଆପ୍ଟିକୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା, କେମିତି ଆପଣଙ୍କୁ ଏହା ପେସିଭ୍ ଇନକମ୍ ଯୋଗାଉଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପ୍ଟି ଓପେନ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ନେକ୍ସଟ ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ ହେଲା। ଆପଣ ଏଠି let's 12% ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖା ହେଇଛି "I agree and term and user policy" ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଆକ୍ସେପ୍ଟ ଉପରେ ଆମେ ଯଦି କ୍ଲିକ୍ କରିବା, ଦେଖନ୍ତୁ, ଆପଣ ପରମିସନ୍ ମାଗୁଛି, ଆପଣ ଏଲାଉ କରିଦେବେ ନିଜ ପରମିସନ୍କୁ। ଓକେ, ଲୋକେସନ୍ ମାଗୁଛି ଆପଣଙ୍କୁ, ଆକ୍ସେପ୍ଟ ଉପରେ କ୍ଲିକ୍ କରିବା। ଆପଣ ଏଠାରେ ଫୋନ୍ ନମ୍ବର ଦେବାକୁ କହୁଛି, ଆପଣ ନିଜର ଫୋନ୍ ନମ୍ବରଟି ଦେଇଦେବେ। ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ OTP ଦେବାକୁ ପଡ଼ିବ, ଯେଉଁ ଫୋନ୍ ନମ୍ବରଟା ଆପଣ ଦେଇଥିବେ। ନିଜର OTPଟା ଏଣ୍ଟର ହେଲା ପରେ ଦେଖନ୍ତୁ, ମୋର OTP ଆସିଗଲା। ଦେଖନ୍ତୁ, ଟିକେ ଟାଇମ୍ ନେଉଛି। ଦେଖନ୍ତୁ, ଆମର ଓପେନ୍, ଦେଖନ୍ତୁ, ଆସିଲା ହାରି। ଆଡ୍ ମନି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେଉଛି। ଚାଲନ୍ତୁ ଆମେ ଆକ୍ଟିଭ୍, ଏଠି ଲେଖା ହେଇଛି "Completely KYC active now"। Friends, ଦେଖନ୍ତୁ, ଏଠି ଲେଖା ହେଇଛି ଆକ୍ଟିଭ୍ ନାଉ। ଆମେ ନିଜର ଏଠାରେ KYCଟି କମ୍ପ୍ଲିଟ୍ କରିଦେବା। ତାପରେ ଆମେ ଜାଣିବା ଯେ ଏ ଆକ୍ଚୁଆଲି ପେସିଭ୍ ଇନକମ୍ କେମିତି ଦେଉଛି। ହେଲା, ତ ଆପଣଙ୍କୁ ପେସିଭ୍ ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ ଏଠି KYC complete କରିବାକୁ ପଡ଼ିବ। ଏହା ହେଉଛି ବହୁତ ଟ୍ରଷ୍ଟେଡ୍ ଆପ୍। ଏଇଟା ଭାରତ ପେ, ଆପଣ ଜାଣିଥିବେ, ଯାହାକି ଦୋକାନ, ସବୁ ଦୋକାନ ଆପଣ ଦେଖିଲେ ମିଳିଯାଉଛି ଭାରତ ପେର ବାରକୋଡ଼, ସବୁଠୁ ଟ୍ରଷ୍ଟେଡ୍ ଆପ୍। ଚାଲନ୍ତୁ ଦେଖିବା, ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରିବା। ଏବେ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ ଶୋ ହେଲା। ତ ଆପଣ ଏଠାରେ ନିଜର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ୍ କରିଦେବେ। ଲିଙ୍କ୍ ନାଉ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେକୌଣସି ବ୍ୟାଙ୍କ ଅଛି ଦିଅନ୍ତୁ ବା ମୋର ବ୍ୟାଙ୍କ ଉପରେ କ୍ଲିକ୍ କରି ଆପଣ ନିଜର ବ୍ୟାଙ୍କରୁ ସର୍ଚ୍ଚ କରି ଯୋଗାଯୋଗ କରନ୍ତୁ। ତ ଯୋଗାଯୋଗ କରିବା ଦରକାର ନାହିଁ। ଏଠାରେ ମୁଁ ନିଜର ବ୍ୟାଙ୍କ ଉପରେ କ୍ଲିକ୍ କରିଦେଉଛି। ମୋର ଫେଡରାଲ ବ୍ୟାଙ୍କ, ତ ମୁଁ ଫେଡରାଲ ବ୍ୟାଙ୍କ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ମୋର ଆକାଉଣ୍ଟଟି ସକ୍ସେସଫୁଲ୍ ଲିଙ୍କ୍ ହେଲା। ଏଠାରେ ଆପଣ ନିଜର ପାନ୍ କାର୍ଡ଼ ନମ୍ବର ମାଗୁଛି, ପାନ୍ କାର୍ଡ଼ ନମ୍ବରଟି ଦେଇଦେବେ। ହେଲା, ତାପରେ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପାନ୍ କାର୍ଡ଼ ନମ୍ବର ଦେଇଦେଇଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆମର ସକ୍ସେସଫୁଲି ପାନ୍ କାର୍ଡ଼ ନମ୍ବର ହେଲା। ନେକ୍ସଟ ଆମେ ଆଧାରକୁ ଆମେ କମ୍ପ୍ଲିଟ୍ KYC କରିବା। ଆପଣ ଆଡ୍ ଆଧାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଅଥେଣ୍ଟିକେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ନିଜର ଆଧାର କାର୍ଡ଼ ନମ୍ବରଟି ଦେବେ ଏବଂ ଏଠାରେ ଯେଉଁ କ୍ୟାପଚା କୋଡ଼ଟି ଫିଲ୍ କରିବେ। ନେକ୍ସଟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରଟି ଆପଣଙ୍କ ଗୋଟେ OTP ଆସିବ। ଆପଣ ସେ OTP ଦେଇ ନେକ୍ସଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର 6 ଡିଜିଟ୍ ଗୋଟେ ପିନ୍ ଦେବା ପାଇଁ କହୁଛି। ତ ଆପଣ ଆପ୍ ଓପେନ୍ କରିବେ, ସେଥିପାଇଁ ପିନ୍ ଦରକାର ପଡ଼ୁଛି। ହେଲେ ଆପଣ ନିଜର ମନେ ରହିଲା ପରେ ଗୋଟେ ପିନ୍ ଦେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ପିନ୍ ଉପରେ କ୍ଲିକ୍ କରୁଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଲାଉ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଆଧାର କାର୍ଡ଼ ସକ୍ସେସଫୁଲି ଲିଙ୍କ୍ ହୋଇଗଲା। ନେକ୍ସଟ ଦେଖନ୍ତୁ, ଏଠାରେ ଟେକ୍ ସେଲ୍ଫି ଲେଖିଛି, ଆପଣ ନିଜର ସେଲ୍ଫିଟି ଦେଇ ଦିଅନ୍ତୁ। ହେଲା, ତ ଦେଖନ୍ତୁ, ଏଇ କାମ କରିବା ମାତ୍ର 5 ମିନିଟ୍ ଲାଗିବ, କିନ୍ତୁ ଆପଣ ପ୍ୟାସିଭ୍ ଇନକମ୍ ବହୁତ ହେବାର ଅଛି ଏଥିରେ। ଦେଖନ୍ତୁ, ଏଥିରେ ପଇସା ବୁଡ଼ିଯିବ ଆକାଉଣ୍ଟ ସହିତ ଲିଙ୍କ୍ କଲେ, ଏମିତି କୌଣସି ତା ନାହିଁ। ଚାଲନ୍ତୁ ଆମେ ଟେକ୍ ସେଲ୍ଫି ଉପରେ ନେଇ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସେଲ୍ଫିଟି ନେଇଗଲି। Let's earn 12% ଉପରେ କ୍ଲିକ୍ କରୁଛି। ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ସବୁ। OTP ମାଗୁଛି ପୁଣି ଥରେ, ନିଜର OTPଟି ଦେଇଦେବେ। ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲା। ଏଥର ଆମେ ପ୍ୟାସିଭ୍ ଇନକମ୍ କରିବା ସହଜ ହେଲା। ଦେଖନ୍ତୁ, ମୁଁ ଏଠାରେ ଆଡ଼୍ ମନି ଉପରେ କ୍ଲିକ୍ କରୁଛି। ଏମିତି କିଛି ଇଣ୍ଟରଫେସ୍ ହେଉଛି। "Got it, go to the Bharat Pay app"। ଆପଣ ଯିବା ଦରକାର ନାହିଁ, ଆପଣ ଏଠି କ୍ଲିକ୍ କରି କଟେଇ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆଡ଼୍ ମନି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ ହେଉଛି। ଦେଖନ୍ତୁ, ଏଠି ସଫା ସଫା ଲେଖା ହେଇଛି ଯେ ଯଦି ଆପଣ 10 ଲାଖ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ପର୍ ଡେ, ଦେଖନ୍ତୁ, ପର୍ ଡେ ଆପଣଙ୍କୁ ₹32.88 ମିଳିବ। କିଛି ନାହିଁ, ଆପଣ ଖାଲି ଲକ୍ଷେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ଆପଣ ଏଠି 10 ଲାଖ ଇନଭେଷ୍ଟ କରୁଛନ୍ତି, ତେବେ ଆପଣଙ୍କୁ ପର୍ ଡେ 328 ଟଙ୍କା। ତ ମାସକୁ ଭାବନ୍ତୁ କେତେ ଟଙ୍କା ହେଲା? 10,000, ନିୟରଲି 10,000 ଟଙ୍କା ଆପଣ ଏଠି ଇନକମ୍ କରିପାରିବେ। କିଛି ଅସୁବିଧା ନାହିଁ। ପଇସାକୁ ଚାହିଁଲେ ଆପଣ ଉଠେଇ ମଧ୍ୟ ପାରିବେ, ଯେଉଁଦିନ ସେଦିନ ଚାହିଁଲେ ଉଠେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଡ଼୍ କରି ମନି ଦେଖେଇ ଦେଉଛି। ଓକେ, ତ ମୋ ପାଖରେ ଯେତେ ଟଙ୍କା ଆମାଉଣ୍ଟ ଅଛି, ମୁଁ ଟ୍ରାଏ କରି ଆପଣଙ୍କୁ ଦେଖାଉଛି। ଆପଣ ମଧ୍ୟ ଇନଭେଷ୍ଟ କରନ୍ତୁ, ପ୍ଲସ୍ ଗୁଡ଼ାଏ ଲୋକ ଇନଭେଷ୍ଟ କରୁଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ଆଡ଼୍ ମନି ଉପରେ କ୍ଲିକ୍ କରୁଛି। ମୁଁ ଏଠାରେ ମୁଁ ନିଜ 3000 ଟଙ୍କା ଆଡ଼୍ କରୁଛି। ଚୁଜ୍ ଆମାଉଣ୍ଟ ଉପରେ କ୍ଲିକ୍ କଲି, କଟିକି ଆପଣ 1 ଲାଖକୁ 3000 କରିଦେବେ। ମୁଁ ଦେଖନ୍ତୁ, ମୁଁ ଆଡ଼୍ କଲା ପରେ ନିଜର ଆପଣ ଯାହିଁରୁ କଟାଇବା ପାଇଁ ଚାହୁଁଛନ୍ତି, ମୋର ଗୁଗଲ୍ ପେ, ଫୋନ୍ପେ, ଆପଣ ଯାହିଁରୁ କଟାଇ ପାରିବେ। ମୁଁ ମୋର ପେଟିଏମ୍ରୁ କଟେଇ ଦେଉଛି। ଦେଖନ୍ତୁ, ନେକ୍ସଟ ଆପଣଙ୍କ ପାଖରେ ଏମିତି ଦେଖନ୍ତୁ, ମୋ ପେଟି ସକ୍ସେସଫୁଲି ମୋର ଆମାଉଣ୍ଟ ଏଠି ଆଡ଼୍ ହୋଇଗଲା। ଆପଣ ଦେଖନ୍ତୁ, ମୋତେ ଏଠି 99 ରୁପି ମିଳିବାର ଅଛି ପର୍ ଡେ, ମାନେ ସରି, 99 ପଇସା ମିଳିବାର ଅଛି, ମାନେ ପର୍ ଡେ 1 ରୁପି ମିଳିବାର ଅଛି ମୋତେ ଏଠି।
ହେଲା। ତ ମାସକୁ ଏହିପରି ଭାବରେ ଆପଣ ଅଧିକ ଯଦି ଆମାଉଣ୍ଟ ଅଛି, ତ ସକ୍ସେସଫୁଲି ଆପଣ କିଛି କରିପାରୁନି। ଆପଣ ଚାହିଁଲେ ଏ ପଇସାକୁ ମଧ୍ୟ ଉଠାଇ ପାରିବେ। ଆପଣଙ୍କ ବାଲାନ୍ସ କୁଆଡ଼େ କଟିବାର ନାହିଁ। ଆପଣ ଚାହିଁଲେ ଏ ପଇସାକୁ ମଧ୍ୟ ଉଠାଇ ପାରିବେ। 3000 ଟଙ୍କା ଆପଣ ଆଡ଼୍ କରିଛନ୍ତି, ତ ଆରାମସେ ଆପଣ ଉଠାଇ ପାରିବେ। ଦେଖନ୍ତୁ, ମୁଁ ୱିଥଡ୍ର କରି ମଧ୍ୟ ଆପଣଙ୍କୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ୱିଥଡ୍ର ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା, ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣ ନିଜ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ ଆକାଉଣ୍ଟ ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ କ୍ଲିକ୍ କରନ୍ତୁ, ଉଠାଇ ଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ ରଖିଥାନ୍ତି ଯଦି ଆପଣଙ୍କୁ ଭିଡ଼ିଓ ପାଇଁ ବୋଲି ମୁଁ ବନାଉଛି, ଅଦରୱାଇଜ୍ ମୁଁ ପଇସା ହିଁ ଏଠାରେ ଇନଭେଷ୍ଟମେଣ୍ଟ ହିଁ କରିବି। ହେଲା, ଦେଖନ୍ତୁ, ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି, ମୋର ପଇସା ଉଠାଇବାର ଅଛି। ନେକ୍ସଟ ଦେଖନ୍ତୁ, କଲା ପରେ ଆପଣ ମାଗୁଛି। ଦେଖନ୍ତୁ, ମୋର ଯେଉଁ ପଇସା ଅଛି, ଆମର 48 ଘଣ୍ଟା ମଧ୍ୟରେ ପଳେଇ ଆସିବ। ଏଠି ଲେଖା ହେଇଛି 48 ଘଣ୍ଟା ମଧ୍ୟରେ। ଦେଖିପାରୁଛନ୍ତି ଆପଣ, ମୋର ପଇସା ଯେଉଁ ବ୍ୟାଙ୍କ ଆପଣ ଲିଙ୍କ୍ କରିଛନ୍ତି, ସେ ଆକାଉଣ୍ଟକୁ ପଳେଇ ଆସିବ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ୟେସ୍ ଉପରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଆପଣ ସକ୍ସେସଫୁଲି ଦେଖନ୍ତୁ, ମୋର ଏଠାରେ 3000 ଟଙ୍କା ମୁଁ ଯେଉଁ ୱିଥଡ୍ର କରିଥିଲି, ମୋର 3000 ଟଙ୍କା ୱିଥଡ୍ର ଅଲରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଛନ୍ତି, ଏଠାରେ ସକ୍ସେସଫୁଲି ୱିଥଡ୍ର ହେଇସାରିଛି। ହେଲା, ତ ଆପଣ ମଧ୍ୟ ଇନଭେଷ୍ଟମେଣ୍ଟ କରିବେ। ମୁଁ ଏଠାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ ଭିଡ଼ିଓ କରୁଥିଲି, ୱିଥଡ୍ର କରିଦେଲି। ମୁଁ ପୁଣି ଥରେ ଇନଭେଷ୍ଟମେଣ୍ଟ। ଆପଣ ମଧ୍ୟ ଯଦି 10 ଲାଖ ଅପ୍ ଟୁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ତ ପର୍ ମନ୍ଥ ନିୟରଲି 10,000 ଆରାମସେ ପେସିଭ୍ ଇନକମ୍। ଆପଣ ଏଠାରେ କୌଣସି ପରିଶ୍ରମ କରିବାକୁ ପଡ଼ିବନି। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ପଇସା ମଧ୍ୟ ଇଜିଲି ଆପଣ ଉଠାଇ ପାରିବେ। ଯଦି ଭିଡ଼ିଓକୁ ନେଇ କିଛି କ୍ୱେରି ଅଛି, ଯଦି ଡାଉଟ୍ ହେଉଛି, ତାହେଲେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।